ଝିଅରେ, ତୋର ଅବସ୍ଥା ସେ ପ୍ରକାର ନୁହେଁ ତ? ତୁ ଅନ୍ୟକୁ ବଚସା କରିବାକୁ ଆରମ୍ଭ କରି ନାହୁଁ ତ? ତୁ ଅନ୍ୟକୁ ସମୀକ୍ଷା କରୁଛୁ, ନିଜକୁ ସମୀକ୍ଷା କରୁନାହୁଁ। ଅନ୍ୟକୁ ତର୍ଜମା କରୁଛୁ, ନିଜକୁ ତର୍ଜମା କରୁନାହୁଁ। ପ୍ରଭୁ ଆଜି ଆପଣଙ୍କୁ ମତେ କଥା ହଉଛନ୍ତି ଏଇ ପବିତ୍ର ପାପୀର ଦୃଷ୍ଟାନ୍ତ ଦ୍ୱାରା। ଏହାର ଆତ୍ମକଥା ଦେଖନ୍ତୁ, ଏ କେତେ କଥା କହୁଛନ୍ତି, କେତେ ବଡ଼ିମା କରୁଛନ୍ତି, କେତେ ଦେଖେଇ ହଉଛନ୍ତି, ମୁଁ ତାପରି ନୁହେଁ, ମୁଁ ଅଧାର୍ମିକ ନୁହେଁ, ମୁଁ ଅତ୍ୟାଚାରୀ ନୁହେଁ, ମୁଁ ବ୍ୟଭିଚାରୀ ନୁହେଁ, ମୁଁ ତାପରି ନୁହେଁ, ମୁଁ ୟା ପରି ନୁହେଁ। ପ୍ରଭୁ କହୁଛନ୍ତି, ମୁଁ ଜାଣେ ତୁ କିପରି ଅଟେ। ଆପଣଙ୍କ ବିଷୟରେ, ମୋ ବିଷୟରେ ପ୍ରଭୁ ସବୁ ଜାଣିଛନ୍ତି। ତେଣୁ ପ୍ରଭୁଙ୍କ କତିରେ ଗଲାବେଳକୁ ଆମେ ନମ୍ର ଭାବରେ ଯାଉ, ଅନୁତପ୍ତ ଭାବରେ ଯାଉ, କାରଣ ସେ ସବୁ ଜାଣନ୍ତି। ସେ ସୂକ୍ଷ୍ମରୁ ସୂକ୍ଷ୍ମତର ବିଷୟକୁ ଜାଣନ୍ତି। ସେ ଆପଣଙ୍କ ବିଷୟରେ, ମୋ ବିଷୟରେ ସବୁ ଟିକି ନିକି ଜାଣନ୍ତି। ତେଣୁ ଆଜି କ'ଣ କରିବା ଆମେ? ଆମେ ପ୍ରଭୁଙ୍କ କତିରେ ଯିବା ସମୟରେ ନମ୍ର ଭାବରେ କହୁ, ପ୍ରଭୁ, ଆପଣ ମୋ ସବୁ ଜାଣନ୍ତି, ମୋତେ କ୍ଷମା କରନ୍ତୁ।